କଥା ହେଲା, ମୋର ବାକ୍ ଶକ୍ତି ବହୁତ ଷ୍ଟ୍ରଙ୍ଗ। ମୁଁ ଯେଉଁଟା କହେ ସେଇଟା ହେଇଯାଏ। ଆପଣ ଯେମିତି ଜାଣିଥିବେ, ଗୋଟେ ଗୁଳି ଯଦି ବିଲେଇ ଉପରକୁ ପକାଯାଏ ବିଲେଇ ମରିବନି, ସେଇ ଗୁଳିଟାକୁ ଯଦି ବନ୍ଧୁକରେ ପୁରେଇ ମାରିଦିଏ ହାତୀ ମରିଯିବ। ତେଣୁ ମୋର ଦୈବୀ ଶକ୍ତିରେ ମୁଁ ଏତେ ଚମତ୍କାର ଶକ୍ତିର ଅଛି, ଯେଉଁ ମନ୍ତ୍ରଟା ସାଧାରଣ ମନ୍ତ୍ର ଓଁ ନମଃ ଶିବାୟ ହଉ, ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିଂ ଉର୍ବାରୁକମିବ ମୃତ୍ୟୁମୁଖ ଅମୃତ ହଉ, ଓଁ ଭୂର୍ଭୁବସ୍ୱ ତସ୍ତର୍ବିତ୍ୱନ ଭର୍ଗ ଏଇ ମନ୍ତ୍ର ସାଧାରଣ ମନ୍ତ୍ର, କିନ୍ତୁ ସେଇଟା ମୋ ମୁହଁରୁ ବାହାରିଲା ପରେ ଏତେ ପାୱାରଫୁଲ୍ ହେଇଯାଏ, ଏତେ ପଜିଟିଭ୍ ଏନର୍ଜି ଥାଏ। ଆପଣ ଯଦି 104 ଗୋଟେ ଲୋକ ଅଛି, ସେ ମନ୍ତ୍ର ଶୁଣି ତ ଜ୍ୱର କମିଯିବ। ଆପଣ ଝାଡ଼ା ବାନ୍ତି ସେ ମନ୍ତ୍ର ଶୁଣି ଝାଡ଼ା ବାନ୍ତି କମିଯିବ। ଯଦି ପେନ୍ ହେବ ସେ ମନ୍ତ୍ର ଶୁଣି ପେନ୍ କମିଯିବ। ଏଇଟା 100% ମୁଁ ଗ୍ୟାରେଣ୍ଟେଡ଼ ଲେଖୁଛି। ଆରେ ମୁଁ ତ ଖୋଲା ଚ୍ୟାଲେଞ୍ଜ କରୁଛି, ମୁଖ୍ୟମନ୍ତ୍ରୀ ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡୋନାଲ୍ଡ ଟ୍ରମ୍ପକୁ ଲେଖିଛି, ମେଡ଼ିକାଲ କାଉନସିଲ୍ ଇଣ୍ଡିଆ ଲେଖିଛି। ଯଦି ମୋର ପାଖରେ ସେତିକି ଦମ୍ ନଥାନ୍ତା, ମୁଁ କ'ଣ ମେଣ୍ଟାଲ ପେସେଣ୍ଟ ଭାବୁଛନ୍ତି? ରାତି ଉଠିଲି ବିଳି ବିଳି ସକାଳୁ ଯିଏ ଆସ ଯିଏ ଆସିବ କରୋନା ଭଲ କରିଦେବି।
ବାବା କହୁଛନ୍ତି ମୋତେ ସୁଯୋଗ ଦିଅ, ମୁଁ କରୋନାକୁ ଭଲ କରିଦେବି। ଆମ ପାଖରେ ଅଛନ୍ତି ବାବା, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ବାବା, କେମିତି କ'ଣ ଆପଣ କରୋନାକୁ ଭଲ କରିଦେବେ? କେମିତି କ'ଣ ଆପଣଙ୍କ ଦାବି ରହୁଛି, କେମିତି?
ଦୀର୍ଘ 9 ବର୍ଷ ହେଲା ମୁଁ ରୋଗୀମାନଙ୍କ ସେବା କରି ଆସିଛି। ବଡ଼ ବଡ଼ ଜଟିଳ ରୋଗ ରୋଗୀମାନେ ମେଡ଼ିକାଲରୁ ଫେରି ଆସି ଏଠି ଚିକିତ୍ସିତ ହେଉଛନ୍ତି, ଭଲ ହେଇକି ବି ଯାଇଛନ୍ତି। ଆଉ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାର ରାଜ୍ୟ, ବାହାର ଦେଶରେ ମଧ୍ୟ ମୁଁ ଦୈବୀ ଶକ୍ତିର ଦ୍ୱାରା ଲୋକମାନଙ୍କୁ ଉପକାର କରିଛି, ତେଣୁ ସେବା କରିଛି, ସେମାନେ ଭଲ କରିଛି। ଏଇ 9 ବର୍ଷର ଯେଉଁ ମୋର ଆଧାର ଅଛି, 9 ବର୍ଷ ଯେଉଁ ଅଭିଜ୍ଞତା ଅଛି, ମୁଁ ସେଇ ଅଭିଜ୍ଞତାକୁ ଆଧାର କରି ମୁଁ ସରକାରଙ୍କୁ ଟ୍ୱିଟ୍ କରିଛି, ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛି, ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛି, ମୋତେ ଗୋଟେ ସୁଯୋଗ ଦିଆଯାଉ। ମୋ ପାଖରେ ଥିବା ଦୈବୀ ଶକ୍ତି, ଯେଉଁ ଦୈବୀ ଶକ୍ତିର ମୁଁ 9 ବର୍ଷ ଲୋକମାନଙ୍କ ସେବା କରି ଆସିଛି, ଏ ରୋଗୀମାନଙ୍କୁ ସେବା କରିବି। ଆପଣମାନେ ଦେଖନ୍ତୁ, ଆଜି କରୋନା ପାଇଁ କିଛି ନାହିଁ, ଲୋକମାନଙ୍କ ଜୀବନ ଦୁର୍ବିସହ। ଏ ଦୁଃଖ ଅବସ୍ଥାରେ ଲୋକମାନଙ୍କୁ ସଟ୍ଡାଉନ୍, ଲକଡାଉନ୍ ଯାଉଛି, ଲୋକମାନେ ଆର୍ଥିକ ସ୍ଥିତି ଭାଙ୍ଗିଗଲାଣି, ଲୋକମାନେ ଖାଇବାକୁ ପାଉନାହାନ୍ତି। ଯଦି ଜଣେ ତାର ନିଜର ଶକ୍ତିର ପରିଚୟ ଦେବାକୁ ଯାଇ ଲୋକମାନଙ୍କୁ ସେବା କରିବାକୁ ଚାହେଁ, ଏଇଟା କିଛି ଭୁଲ କି? ମୁଁ ସରକାରଙ୍କୁ ନିବେଦନ କରିଛି, ସମସ୍ତଙ୍କୁ ନିବେଦନ କରୁଛି, ମୋତେ ଥରେ ସୁଯୋଗ ଦିଆଯାଉ ଆଉ ମୋ ଦୈବୀ ଶକ୍ତିର ପରୀକ୍ଷା କର। ଯଦି ମୁଁ ଭୁଲ କରୁଛି କି ଭୁଲ କହୁଛି, ତାହେଲେ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ କିଛି ଲୋକ ମୋ ବିଷୟରେ ନ ଜାଣି ନ ଶୁଣି ସେମାନଙ୍କ ବାହାଦୁର ନେବା ପାଇଁ, ମିଡ଼ିଆ ଆଗରେ ନିଜର ମାଇଲେଜ ନେବା ପାଇଁ ମୋ ବିରୁଦ୍ଧରେ ଡିଜିଂ ଲେଖ, ଅମୁକ ଲେଖ, ସମୁକ ଲେଖ। ଆରେ ମୁଁ ତ ଖୋଲା ଚ୍ୟାଲେଞ୍ଜ କରୁଛି, ମୁଖ୍ୟମନ୍ତ୍ରୀ ଦେଇଛି, ପ୍ରଧାନମନ୍ତ୍ରୀ ଦେଇଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡୋନାଲ୍ଡ ଟ୍ରମ୍ପକୁ ଲେଖିଛି, ମେଡ଼ିକାଲ କାଉନସିଲ୍ ଇଣ୍ଡିଆ ଲେଖିଛି। ଯଦି ମୋର ପାଖରେ ସେତିକି ଦମ୍ ନଥାନ୍ତା, ମୁଁ କ'ଣ ମେଣ୍ଟାଲ ପେସେଣ୍ଟ ଭାବୁଛନ୍ତି? ରାତି ଉଠିଲି ବିଳି ବିଳି ସକାଳୁ ଯିଏ ଆସ ଯିଏ ଆସିବ କରୋନା ଭଲ କରିଦେବି। ଆପଣ ଶହ ଶହ ଫୋନ୍ ଡେଲି ଆଟେଣ୍ଡ କରୁଛି, ଶହ ଶହ ରୋଗୀଙ୍କୁ ଭଲ କରୁଛି। ଆପଣ ଯଦି ଚାହିଁବେ ମୁଁ ତା ପ୍ରମାଣ ବି ଦେଇପାରିବି। ଦ୍ୱିତୀୟ କଥା, ଆପଣ ସାଇନ୍ସ କଥା କହିଲେ, ଯେତେବେଳେ ଗୋଟେ ଡକ୍ଟର ପ୍ରେସକ୍ରାଇବ୍ କରୁଛି, ସିଏ ବି କହୁଛି we treats but he cures. He କିଏ? ସିଏ ଭଗବାନ ଆଦିଶକ୍ତି। ଯଦି ବିଶ୍ୱରେ ଆପଣ ରେକିର ମାନ୍ୟତା ପାଉଛି, ତାହେଲେ ମୋ ଦୈବୀ ଶକ୍ତି ଚିକିତ୍ସାର କାହିଁକି ମାନ୍ୟତା ନ ପାଇବ? ମୁଁ ତ ସେମାନେ ଯେ ବହୁତ ଷ୍ଟ୍ରଙ୍ଗ, ଗୋଟେ ଲୋକ ଟେକା ହିଁ ଲୋକ ତାକୁ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଚଲେଇକି ଛାଡ଼ୁଛି ଏଇ ଦୈବୀ ଶକ୍ତି ବଳରେ। ତେଣୁ ମୁଁ ଆପଣଙ୍କ ମିଡ଼ିଆ ସମ୍ମୁଖରେ ଆଜି ଦୃଢ଼ତାର ସହିତ କହୁଛି, ଯଦି ମୋତେ ସରକାରଙ୍କ ତରଫରୁ କିଛି ସୁଯୋଗ ଦିଆଯାଏ, ମୋ ଦୈବୀ ଶକ୍ତି ଦ୍ୱାରା ଏ ଲୋକମାନଙ୍କର ଦୁର୍ବିସହ ଜୀବନଟା ଉଦ୍ଧାର କରିବା ପାଇଁ ଚେଷ୍ଟା କରିବି।
ନିଶ୍ଚିତ ଭାବରେ କହି ରଖୁଛି, ଯେଉଁଠି ପୃଥିବୀର ବୈଜ୍ଞାନିକମାନେ, ବଡ଼ ବଡ଼ ବୈଜ୍ଞାନିକମାନେ ଯେଉଁଠି ହାର ମାନି ଯାଇଛନ୍ତି, ଆପଣ କେମିତି ଦାବିଦାର ବି କରୁଛନ୍ତି, ଆପଣ ସେଇଟା କେମିତି କ'ଣ ଦେଖୁଛି?
ଗୋଟେ କଥା ଦେଖନ୍ତୁ, ଏ ଯେଉଁ ସମାଜ ଆଗରୁ ବହୁତ ଗୁଡ଼ିଏ ମହାମାରୀକୁ ସାମ୍ନା କରିଛି। ଏଇ କ'ଣ କରୋନା ନୂଆ ଆସିଛି? ଆପଣମାନେ ଦେଖନ୍ତୁ, ଏ ଯେଉଁ ଆଜି ବୈଜ୍ଞାନିକ ସମାଜ କଥା କହୁଛନ୍ତି, 600 ବର୍ଷ ତଳେ ନାଷ୍ଟ୍ରୋଡମସ୍ କହିଥିଲେ 2020ରେ ଏହା ହେବ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ ଯେ ଏମିତିଆ ଗୋଟେ ସିଚୁଏସନ୍ ଆଗକୁ ଆସୁଛି, 2020ରେ ଏଇ ଜିନିଷ ଘଟିବ। ଆପଣ ଜାଣିଛନ୍ତି, ସାଲଭିଆ ବ୍ରାଉନ୍ ବୋଲି ଜଣେ ଲେଖିକା, ଯିଏକି 2012 ତାଙ୍କ ପୁସ୍ତକରେ ଲେଖିଥିଲେ 2020ରେ ଗୋଟେ ମହାମାରୀ ବ୍ୟାପିବ, ଯାହା ଆପଣ ଶ୍ୱାସକ୍ରିୟା ଯକୃତକୁ ନଷ୍ଟ କରିବ। ଆପଣ ସେୟା ହେଉଛି ନା ନାହିଁ? ଯଦି ଜଣେ ଦୈବୀ ଶକ୍ତି ବଳରେ 600 ବର୍ଷ ତଳୁ ପ୍ରେଡିକେଟ୍ କରିପାରୁଛି ଯେ ଏମିତିଆ ଘଟଣା ଘଟିବ, ତାହେଲେ ସେ ଦୈବୀ ଶକ୍ତି ରୋଗ କାହିଁ ଭଲ ନ କରିପାରିବ? ଯଦି ଗୋଟେ ଅଦୃଶ୍ୟ ଭାଇରସ୍, ଅଦୃଶ୍ୟ ଶକ୍ତି ମଣିଷ ସମାନ ଜୀବନକୁ ଦୁର୍ବିସହ କରି ପକାଉଛି, ସେ ଅଦୃଶ୍ୟ ଶକ୍ତିକୁ ଭଲ କାହିଁ ନ କରିପାରିବ? ତେଣୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ସାଇନ୍ସ ତା ବାଟରେ, ଡିଭାଇନ୍ ସାଇନ୍ସ ତା ବାଟରେ। ଆପଣ ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ତଳେ ରୋଗ ଯେଉଁ ସମ ବର୍ଷରେ ଲେଖା ହେଇଛି, ସେଥିରେ ମନ୍ତ୍ରମାନଙ୍କ ଚମତ୍କାର ଅଛି। ଯଦି ସେଇ ମନ୍ତ୍ରମାନଙ୍କୁ ପ୍ରୟୋଗ କରି ଯଦି କିଛି ରୋଗ ଜଣେ ଭଲ କରିପାରୁଛି, କିଛି ତ ଭୁଲ କରୁନାହିଁ। ଆଉ ବି ଗୋଟେ କଥା, ଆମରି ଦେଶର ଆମରି ଜାତିର ପଠାଣି ସାମନ୍ତ ଯେତେବେଳେ ସେ ଦୁଇ ଖଣ୍ଡ କାଠି ସାହାଯ୍ୟରେ ଯେଉଁ ବଡ଼ ବଡ଼ ଗ୍ରହର ଦୂରତା ମାପି ପାରୁଥିଲେ, ଆଜିର ସାଇଣ୍ଟିଷ୍ଟ ମାନେ ବଡ଼ ବଡ଼ ଦୂରବୀକ୍ଷଣ ସେଇଟା କରିପାରୁନାହାନ୍ତି। ତେଣୁ କିଛି ଲୋକଙ୍କ ପାଖରେ କିଛି ମିରାକିଲ୍ ପାୱାର ଥାଏ, ସେଇଟା ପ୍ରୁଭ୍ କରିବା ଦରକାର।
ଆଉ ପରୀକ୍ଷା, ଆପଣ ଜାଣିଥିବେ କେରଳର ଗୋଟେ ଲୋକ ଅଛନ୍ତି, ତାଙ୍କ ଦେହରେ 440 ଭୋଲ୍ଟ ଯାଇ ତାଙ୍କର କିଛି ହେବନି। ସେ ବି କିଛି ବୈଜ୍ଞାନିକ ଭଗବାନଙ୍କର ଦାନ। ତେଣୁ ମୁଁ ସେଇ କଥା କହୁଛି, ଯଦି ଆପଣମାନଙ୍କର ମୋ ଉପରେ କିଛି ସନ୍ଦେହ ଅଛି, ପରୀକ୍ଷା କରାଯାଉ। 100 କରୋନା ରୋଗୀକି ଆଣନ୍ତୁ, ମୁଁ ତାଙ୍କ ଉପରେ ମୋ ଦୈବୀ ଶକ୍ତିର ପ୍ରୟୋଗ କରିବି। ଯଦି ଭଲ ନହେଲା, ଆପଣ ମୋତେ କାରାଗାର ଦିଅନ୍ତୁ, ଯାହା ଦିଅନ୍ତୁ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ମୁଁ ତ ସେଥିପାଇଁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଆଜିର ଏ ବୈଜ୍ଞାନିକ ଯୁଗରେ ଆପଣ ଦେଖିବେ, ଗୁରୁବାର ରାତି 8:30ରେ ମୁଁ ଲାଇଭ୍ ଚାଣ୍ଟିଂ କରୁଛି। ସେ ମନ୍ତ୍ର ହେଡ଼ିଂରେ ଲେଖା ହେଇଥାଏ, ଏ ମନ୍ତ୍ରକୁ ଶୁଣନ୍ତୁ, ଆପଣଙ୍କ ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ଆପଣ ଦେଖନ୍ତୁ, ଗୋଟାଏ ନା ମନ୍ତ୍ରରେ 22 ଲକ୍ଷ, 23 ଲକ୍ଷ, 25 ଲକ୍ଷ ଭ୍ୟୁଅର୍ ଅଛନ୍ତି। ଯଦି ମୋ ମନ୍ତ୍ର କାମ ଦେଉନଥାନ୍ତା, ଲୋକ ତ ମୋତେ ମା ଭଉଣୀ ଶୋଧନ୍ତେ। ସେ ମନ୍ତ୍ର ଆପଣ ଦେଖନ୍ତୁ, ଗୋଟିଏ ଖରାପ କମେଣ୍ଟ ନାହିଁ, ଲକ୍ଷ ଲକ୍ଷ ଲୋକ ଦେଖିଛନ୍ତି ଆଉ ପଜିଟିଭ୍ ଏନର୍ଜି ପାଇଛନ୍ତି, ସେମାନେ ଏସ୍ ଏସ୍ ଲେଖି ଚାଲିଛନ୍ତି, ଏହା ନା ନାହିଁ? ତେଣୁ ମୁଁ ଏତିକି ସମାଜ କହିବି, ଯଦି ମୋ ମନ୍ତ୍ରରେ ଏତେ ଶକ୍ତି ଅଛି, ମୋତେ ସୁଯୋଗ ଦିଆଯିବ ନାହିଁ? ମୋ ମନ୍ତ୍ରକୁ ଆଗ ନେଇ ପରୀକ୍ଷା କରନ୍ତୁ। ଗୋଟେ କରୋନା ରୋଗୀକୁ ନେଇ ମନ୍ତ୍ର ଶୁଣାନ୍ତୁ, ଯଦି ତା ଭଲ ନ ଲାଗିବ, ମୋତେ ସେଇଠି ଲେଖି ଫୋନ୍ କରି ଜଣାନ୍ତୁ। ଆପଣ ଜେନେରାଲ ମନ୍ତ୍ର, ଯେଉଁ ମନ୍ତ୍ରଟା ଆପଣମାନେ ଜପ କରୁଛନ୍ତି ସେଇ ମନ୍ତ୍ର। ଗୋଟେ କଥା ହେଲା, ମୋର ବାକ୍ ସିଦ୍ଧ ବହୁତ ଷ୍ଟ୍ରଙ୍ଗ। ମୁଁ ଯେଉଁଟା କହେ ସେଇଟା ହେଇଯାଏ। ଆପଣ ଯେମିତି ଜାଣିଥିବେ, ଗୋଟେ ଗୁଳି ଯଦି ବିଲେଇ ଉପରକୁ ପକାଯାଏ, ବିଲେଇ ମରିବନି। ସେଇ ଗୁଳିଟାକୁ ଯଦି ବନ୍ଧୁକରେ ପୁରେଇ ମାରିଯାଏ, ହାତୀ ମରିଯିବ। ତେଣୁ ମୋର ଦୈବୀ ଶକ୍ତିରେ ମୁଁ ଏତେ ଚମତ୍କାର ଶକ୍ତିରେ ଅଛି, ଯେଉଁ ମନ୍ତ୍ରଟା ସାଧାରଣ ମନ୍ତ୍ର, ଓଁ ନମଃ ଶିବାୟ ହଉ, ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିଂ ଉର୍ବାରୁକମିବ ମୃତ୍ୟୁମୃତ ହଉ, ଓଁ ଭୂର୍ଭୁବସ୍ୱ ତସ୍ତର୍ବିତ୍ୱନ ଭର୍ଗ ଏଇ ମନ୍ତ୍ର ସାଧାରଣ ମନ୍ତ୍ର, କିନ୍ତୁ ସେଇଟା ମୋ ମୁହଁରୁ ବାହାରିଲା ପରେ ଏତେ ପାୱାରଫୁଲ୍ ହେଇଯାଏ, ଏତେ ପଜିଟିଭ୍ ଏନର୍ଜି ଥାଏ। ଆପଣ ଯଦି 104 ଗୋଟେ ଲୋକ ଅଛି, ସେ ମନ୍ତ୍ର ଶୁଣି ତ ଜ୍ୱର କମିଯିବ। ଆପଣ ଝାଡ଼ା ବାନ୍ତି, ସେ ମନ୍ତ୍ର ଶୁଣି ଝାଡ଼ା ବାନ୍ତି କମିଯିବ। ଯଦି ପେନ୍ ହଉ, ସେ ମନ୍ତ୍ର ଶୁଣି ପେନ୍ କମିଯିବ। ଏଇଟା 100% ମୁଁ ଗ୍ୟାରେଣ୍ଟେଡ଼ ଲେଖୁଛି।